ରାଜା ବିକ୍ରମ ସିଂଙ୍କର ରାଜ୍ୟରେ କୁଶଳ ରାମ ନାମକ ଜଣେ ବହୁତ ଧନୀ ବ୍ୟକ୍ତି ରହୁଥିଲା। ତା ପାଖରେ ଅପାର ଧନ ଦୌଲତ, ସୁନା ଚାନ୍ଦି, ହୀରା ମୋତିର ଭଣ୍ଡାର ଥିଲା। ତାକୁ ଧନ ସମ୍ବନ୍ଧୀୟ କୌଣସି ବି ଚିନ୍ତା ନଥିଲା। ୟା ବ୍ୟତୀତ ସିଏ ବହୁତ ଅହଙ୍କାରୀ ଆଉ ଅଳସୁଆ ହେଇଯାଇଥିଲା। ସିଏ ଗୋଟିଏ ଜାଗାରେ ବସି ସବୁ କାମ ଚାକରଙ୍କ ଦ୍ୱାରା କରାଉଥିଲା। ତା ଆଳସ୍ୟ ତାକୁ ଅସୁସ୍ଥ ଆଉ ଅଯୋଗ୍ୟ ବନେଇ ଦେଇଥିଲା। ତାର ପ୍ରମୁଖ କାମ ଖାଇବା ଆଉ ଶୋଇବା ହିଁ ଥିଲା। ସେ ଦିନକୁ ଦିନ ମୋଟା ହେଇ ଚାଲିଲା। ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ନିଷ୍କ୍ରିୟ ହେବା କାରଣରୁ ସେ ଅସୁସ୍ଥ ରହିବାରେ ଲାଗିଲା। ସେ ସବୁବେଳେ କୌଣସି ଅସୁସ୍ଥତାର ଶିକାର ହେବା ପରେ ନିଜର ଚିକିତ୍ସା କରାଉଥିଲା। ସେ ସମ୍ପୂର୍ଣ୍ଣ ରାଜ୍ୟରେ ଅଳସୁଆ ସେଠ୍ ଭାବେ ପରିଚିତ ଥିଲା। ତା ବିଷୟରେ କିଏ ଜଣେ ଥରେ ରାଜା ବିକ୍ରମ ସିଂଙ୍କୁ ବି କହିଦେଲା। ରାଜା ବିକ୍ରମ ସିଂ ଚିରଞ୍ଜୀବୀଙ୍କ ଆଡ଼କୁ ଦେଖିଲେ ଆଉ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଗଲା।
ଚିରଞ୍ଜୀବୀ, ମୁଁ ଶୁଣିଛି ଆମ ରାଜ୍ୟରେ କୁଶଳ ରାମ ନାମକ ଜଣେ ବହୁତ ବଡ଼ ଅଳସୁଆ ସେଠ୍ ରୁହନ୍ତି। ସେ ଅସୁସ୍ଥ ଅଛନ୍ତି, ଠିକ୍ ହେଇପାରୁନାହାନ୍ତି। କ'ଣ କିଛି ଉପାୟ ଦ୍ୱାରା ତାଙ୍କ ଚିକିତ୍ସା ସମ୍ଭବ?
ମହାରାଜ, ସମ୍ଭବ।
କ'ଣ ତାକୁ ସମ୍ପୂର୍ଣ୍ଣ ଭାବେ ଠିକ୍ କରାଯାଇପାରେ?
କାହିଁକି ନୁହେଁ ମହାରାଜ, ମୁଁ ତାକୁ ଠିକ୍ କରିପାରିବି, କିନ୍ତୁ ଗୋଟେ ମାସର ସମୟ ଲାଗିବ।
ଆଚ୍ଛା, ଯଦି ଏମିତି କଥା ଅଛି ତାହେଲେ ତାକୁ ଠିକ୍ କରିକି ଦେଖାଅ, ତାପରେ ମୁଁ ମାନିବି।
ଠିକ୍ ଅଛି ମହାରାଜ, ମୁଁ ତାକୁ ସୁସ୍ଥ କରିଦେବି। ଚିରଞ୍ଜୀବୀ ସାଧୁଙ୍କ ବେଶ ବନେଇଲେ ଆଉ ସେଇ ଅଳସୁଆ ସେଠର ଘରଠାରୁ 2 କିଲୋମିଟର ଦୂରରେ ଗୋଟେ କୁଡ଼ିଆ ଘର ବନେଇ ନିଜ ଆସନ ଜମେଇ ନେଲେ। ତାଙ୍କ ଚମତ୍କାରିତାର କଥା ଅଳସୁଆ ସେଠ୍ କୁଶଳ ରାମଙ୍କ ପାଖରେ ପହଞ୍ଚିଗଲା। ବହୁତ ଗୁଡ଼େ ଲୋକ ତାକୁ କହିଲେ କି ସେ ସାଧୁ ମହାତ୍ମା ଆଉ ସେ ଯେକୌଣସି ଅସାଧ୍ୟ ରୋଗକୁ ଦୂର କରିବାର କ୍ଷମତା ରଖନ୍ତି। ସେଠ୍ ନିଜ ଚାକରକୁ ତାଙ୍କ ପାଖକୁ ପଠେଇଲେ।
ମହାତ୍ମା ଆଜ୍ଞା, ଆମ ସେଠ୍ ଆପଣଙ୍କ ଠାରୁ ଚିକିତ୍ସା ହବାକୁ ଚାହୁଁଛନ୍ତି। ସେ ଚଲାବୁଲା କରନ୍ତିନି ଆଉ ସବୁବେଳେ ବେମାର ରୁହନ୍ତି।
ସାଧୁର ବେଶରେ ବସିଥିବା ଚିରଞ୍ଜୀବୀ ନିଜର ଦୁଇଟି ଯାକ ଆଖି ଖୋଲିଦେଲେ। ହଁ, ଦେଖ, ଯଦି ତମର ସେଠ୍ ନିଜର ଚିକିତ୍ସା କରେଇବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ କହିଦବ କି ପ୍ରତିଦିନ ମୋ କୁଡ଼ିଆ ପାଖରେ ତାଙ୍କୁ ଚାଲି ଚାଲି ଆସିବାକୁ ପଡ଼ିବ। ଯଦି ତାଙ୍କୁ ଏଇ ସର୍ତ୍ତ ପସନ୍ଦ, ତାହେଲେ ଯାଇ ମୁଁ ତାଙ୍କର ଚିକିତ୍ସା କରିବି। ଚାକରଟି ସେଠ୍ ପାଖରେ ପହଞ୍ଚିଗଲା ଆଉ ସେ ଚିରଞ୍ଜୀବୀଙ୍କର ସର୍ତ୍ତ ବିଷୟରେ ତାଙ୍କୁ କହିଦେଲା।
ଆରେ, ମୁଁ ସାଧୁ ମହାତ୍ମାଙ୍କ ସର୍ତ୍ତରେ ରାଜି। ଯଦି ସେ ମୋତେ ଠିକ୍ କରିଦେବେ ତ ମୁଁ ତାଙ୍କୁ ବହୁତ ଗୁଡ଼େ ଉପହାର ଦେବି।
ତାପରେ ସେଠ୍ ସେଠିକି ଯିବା ପାଇଁ ନିଜର ସାହସ ବାନ୍ଧିଲେ ଆଉ ବାହାରି ପଡ଼ିଲେ। ସେ ତାଙ୍କର ଜୀବନରେ କେବେ ବି ଏତେ ଚାଲି ନଥିଲେ, ସେଥିପାଇଁ ତାଙ୍କୁ ବହୁତ କଷ୍ଟ ହେଉଥିଲା। କଥାରେ କୁହନ୍ତି, ଯଦି ମଣିଷ କିଛି କରିବା ପାଇଁ ସଂକଳ୍ପ କରିନିଏ ତ ତା ଭିତରେ ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ ହେଇଯାଏ ଆଉ ସେଇ ଇଚ୍ଛା ବଳରେ ସେ ନିଜ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଦିଏ। ତାଙ୍କୁ ସାଧୁ ମହାତ୍ମାଙ୍କ ଉପରେ ବହୁତ ବିଶ୍ୱାସ ହେଇଯାଇଥିଲା। ସେ ଚାଲି ଚାଲି ଯେତେବେଳେ ସାଧୁ ମହାତ୍ମାଙ୍କର କୁଟୀରରେ ପହଞ୍ଚିଲେ, ସେଠି ସାଧୁ ନଥିଲେ। ସେଠ୍ ମନେ ମନେ ଭାବିବାକୁ ଲାଗିଲେ କି ବୋଧହୁଏ ତାଙ୍କୁ ଆସିବା ପାଇଁ ଡେରି ହେଇଗଲା, ସେଥିପାଇଁ ମହାରାଜ କୁଆଡ଼େ ଚାଲିଗଲେ। ସେ ସେଠାରୁ ପୁଣି ଥରେ ଚାଲି ଚାଲି ନିଜ ଘରକୁ ଫେରି ଆସିଲେ। ଦ୍ୱିତୀୟ ଦିନ ଅଳସୁଆ ସେଠ୍ ପୁଣି ଥରେ ଚାଲି ଚାଲି ସାଧୁ ମହାତ୍ମାଙ୍କ ପାଖକୁ ଗଲେ ଆଉ ପୁନର୍ବାର ତାଙ୍କୁ ସେଠି ନ ପାଇ ପୁଣି ଥରେ ତାଙ୍କୁ ଚାଲି ଚାଲି ଫେରିବାକୁ ପଡ଼ିଲା। ଏହି ଘଟଣା ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା। ସିଏ ହାରିଯିବା ବାଲା ନଥିଲେ। ତାଙ୍କ ମନରେ ଜିଦ୍ଦି ଆସିଯାଇଥିଲା। ସେ ସଂକଳ୍ପ କରିନେଇଥିଲେ କି ସେ ସାଧୁ ମହାତ୍ମାଙ୍କ ଦର୍ଶନ ଅବଶ୍ୟ କରିବେ ଆଉ ତାଙ୍କଠୁ ନିଜର ଚିକିତ୍ସା ମଧ୍ୟ କରେଇବେ। ଗୋଟେ ଅଦ୍ଭୁତ ଇଚ୍ଛା ଶକ୍ତିର ବଶୀଭୂତ ହେଇ କେବେ ନିଜ ପାଇଁ ଗୋଟେ ଗିଲାସ ପାଣି ନ ଆଣୁଥିବା ଲୋକ ଚାଲି ଚାଲି ସାଧୁ ମହାତ୍ମାଙ୍କ କୁଟୀର ପର୍ଯ୍ୟନ୍ତ ଯିବାରେ ଲାଗିଲା ଆଉ ଆସିବାରେ ଲାଗିଲା। ଏହିପରି ଗୋଟେ ମାସ ବିତିଗଲା। ତାଙ୍କ ହାତରେ, ଗୋଡ଼ରେ ଆଉ ସମ୍ପୂର୍ଣ୍ଣ ଶରୀରରେ ନୂଆ ଚେତନା ଆସିବାରେ ଲାଗିଲା। ଏବେ ଚଲାବୁଲା କରିବା ତାଙ୍କୁ ପସନ୍ଦ ଆସିବାରେ ଲାଗିଥିଲା। ତାଙ୍କ ଆଳସ୍ୟ କୁଆଡ଼େ ପଳେଇଥିଲା। ସେ ନିଜକୁ ବହୁତ ସୁସ୍ଥ ଅନୁଭବ କରୁଥିଲେ।
ଏକଦା ସେ ଯେତେବେଳେ କୁଟୀରରେ ପହଞ୍ଚିଲେ, ଆଶ୍ଚର୍ଯ୍ୟଜନିତ ତାଙ୍କୁ ସାଧୁ ମହାତ୍ମାଙ୍କ ଭେଟ ମିଳିଗଲା। ସେ ତାଙ୍କୁ ଦେଖୁ ଦେଖୁ ଦଣ୍ଡବତ ପ୍ରଣାମ କରିଲେ।
ହେ ମହାରାଜ, ଆପଣ ମହାନ, ଆପଣଙ୍କ ଲୀଳା ମହାନ। ମୁଁ ଆପଣଙ୍କ ସହିତ ଦେଖା ବି ହେଇନି, ଆଉ ଆପଣ ମୋ ଉପରେ ଏତେ ବଡ଼ କୃପା କରି ମୋର ଏତେ ସୁନ୍ଦର ଚିକିତ୍ସା କରିଲେ କି ମୁଁ ଏବେ ଚାଲିପାରୁଛି, ଦୌଡ଼ି ପାରୁଛି ଆଉ ସବୁ କାମ କରିପାରୁଛି। ହେ ମହାରାଜ, ଆପଣ ତ ମୋର ଚମତ୍କାରୀ ଢଙ୍ଗରେ ଚିକିତ୍ସା କରିଦେଲେ।
ହେ ସେଠ, ମୋର ଗୋଟେ କଥା ଧ୍ୟାନ ଦେଇ ଶୁଣ। ଏବେ ପ୍ରତିଦିନ ନିୟମ ଅନୁସାରେ ଏହିଭଳି ଦୁଇଥର ମୋ କୁଟୀରକୁ ଆସିବାର ଅଛି ଆଉ ଏଠାରୁ ଫେରିଯିବାର ଅଛି। ମୋ ଆଶୀର୍ବାଦ ତୁମ ଉପରେ ରହିବ। ଏଇ ନିଅ ବିଭୂତି, ୟାକୁ ପ୍ରତିଦିନ ନିଜ ମଥାରେ ଲଗାଅ। ସେ ସେଠ ନତମସ୍ତକ ହେଇ ସେଠାରୁ ଚାଲିଗଲା। ଆଉ ଦ୍ୱିତୀୟ ଦିନ ଚିରଞ୍ଜୀବୀ ରାଜା ବିକ୍ରମ ସିଂଙ୍କର ଦରବାରରେ ଉପସ୍ଥିତ ହେଇଗଲେ। ରାଜା ସେଠକୁ ମଧ୍ୟ ଡକେଇ ପଠେଇଥିଲେ। ସେଠ ସ୍ୱର୍ଣ୍ଣ ମୁଦ୍ରାରେ ଭରା ହେଇଥିବା ଗୋଟେ ଥଳି ଚିରଞ୍ଜୀବୀଙ୍କୁ ସମର୍ପିତ କଲେ। ହେ ହେ ମହାରାଜ, ତାଙ୍କର ସମସ୍ତ ଆଳସ୍ୟ କୁଆଡ଼େ ଗାୟବ ହେଇଯାଇଛି।
ବାଃ, ସାବାସ ଚିରଞ୍ଜୀବୀ, ତମଠୁ ମୋର ଏହା ହିଁ ଆଶା ଥିଲା। ଯାହା ରାଜ୍ୟର ବଡ଼ ବଡ଼ ବୈଦ୍ୟମାନେ କରିପାରିଲେନି, ତାହା ତମେ କରି ଦେଖେଇଲ। ତମେ ପୁଣି ଥରେ ନିଜ ଚତୁରତାରେ ସଫଳ ହେଇଗଲ। ବାଃ!
ଶିକ୍ଷା: ଆଳସ୍ୟ ମଣିଷର ସବୁଠୁ ବଡ଼ ଶତ୍ରୁ ଅଟେ। ଆମକୁ ଆଳସ୍ୟ ନ କରି ସବୁ କାମ ଚପଳତାର ସହ କରିବା ଉଚିତ। ଏକଦା ରାଜା ବିକ୍ରମ ସିଂ ନିଜ ରାଣୀଙ୍କ ସହ ଅତ୍ୟନ୍ତ ପ୍ରଫୁଲ୍ଲ ମନୋଭାବରେ କଥାବାର୍ତ୍ତା ହେଉଥିଲେ। ରାଜା, ଆପଣ ଆଜି ବହୁତ ପ୍ରସନ୍ନ ଦେଖାଯାଉଛନ୍ତି। କିଛି ବିଶେଷ କାରଣ?
ନାଇଁ ନାଇଁ ରାଣୀ, ସେମିତି କିଛି କଥା ନାହିଁ। ମତେ ତ ଚିରଞ୍ଜୀବୀଙ୍କର କହିଥିବା କଥା ମନେ ପଡ଼ିଗଲା, ସେଥିପାଇଁ ହସ ଆସିଗଲା। ସତରେ ଚିରଞ୍ଜୀବୀ ବହୁତ ବୁଦ୍ଧିମାନ। ତାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି।
ଆପଣଙ୍କ ମୁହଁରୁ ମୁଁ ତାଙ୍କ ବିଷୟରେ ବହୁତ ପ୍ରଶଂସା ଶୁଣିଛି। ମୁଁ ବି ତାଙ୍କ ଚତୁରତାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ଚାହୁଁଛି।
ହଁ ହଁ, କାହିଁକି ନୁହେଁ। ଚିରଞ୍ଜୀବୀ ତ ପ୍ରତ୍ୟେକ ସମୟରେ କୌଣସି ନା କୌଣସି ଗୂଢ଼ ସମସ୍ୟାର ସମାଧାନ ବାହାର କରନ୍ତି ଆଉ ନିଜ ଚତୁରତାର ପ୍ରମାଣ ମଧ୍ୟ ଦେଇଦିଅନ୍ତି।
ତାହେଲେ ଠିକ୍ ଅଛି ରାଜା, ମୁଁ ବି ଦେଖିବାକୁ ଚାହିଁବି ସେ କେମିତି ତାଙ୍କ ଚତୁରତାର ପ୍ରଦର୍ଶନ କରୁଛନ୍ତି।
ଠିକ୍ ଅଛି, ଅତି ଶୀଘ୍ର ଆପଣଙ୍କୁ ପ୍ରମାଣ ମିଳିଯିବ।
ଦ୍ୱିତୀୟ ଦିନ ରାଜା ବିକ୍ରମ ସିଂ ନିଜ ଦରବାରରେ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଥିଲେ। ମହାରାଜ, ଆଜି ଆପଣଙ୍କର ମନରେ କୌଣସି ପ୍ରଶ୍ନ ଆସୁଛି? କିଛି ନା କିଛି କଥା ଅଛି।
ଚିରଞ୍ଜୀବୀ, ମୋର ଗୋଟିଏ ହୀରାର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମୁଦି ହଜିଯାଇଛି।
ମହାରାଜ, ଆପଣ ଟିକେ ମନେ ପକାନ୍ତୁ, ଶେଷ ଥର ପାଇଁ ସେ ମୁଦିଟିକୁ ଆପଣ ନିଜ ଆଙ୍ଗୁଠିରେ କେବେ ଦେଖିଥିଲେ?
କାଲି ରାତିରେ ଯେତେବେଳେ ମୁଁ ମୋ ଆଙ୍ଗୁଠିକୁ ଛୁଇଁଲି, ସେତେବେଳେ ମୁଦିଟି ମୋ ଆଙ୍ଗୁଠିରେ ନଥିଲା। ମୋତେ ବହୁତ ଦୁଃଖ ଲାଗିଲା। ମୁଁ ମୋ ଅନୁଚରଙ୍କ ଦ୍ୱାରା ସବୁ ଜାଗାରେ ସେ ମୁଦିଟିକୁ ଖୋଜିଲି, କିନ୍ତୁ ତାହା ମିଳିପାରିଲା ନାହିଁ। କେଜାଣି କୋଉଠି ହଜିଗଲା। ଏହା ମଧ୍ୟ ହେଇପାରେ କି କେହି ତାକୁ ଚୋରି କରିନେଇଛି।
ମହାରାଜ, ମୁଁ ଭାବୁଛି ଆପଣଙ୍କ ମୁଦିଟିକୁ କୌଣସି ଚୋର ହିଁ ଚୋରି କରି ନେଇଛି। ଆମକୁ ଗଭୀର ତନାଘନା ଆରମ୍ଭ କରିବାକୁ ପଡ଼ିବ।
ଠିକ୍ ଅଛି, ଏବେ ମୁଦିକୁ ଚୋରି କରିଥିବା ଲୋକକୁ ଖୋଜନ୍ତୁ।
ସମସ୍ତେ ଚୋରକୁ ଧରିବାରେ ଲାଗି ପଡ଼ିଲେ। ସିଏ ସବୁ ଚାକରମାନଙ୍କୁ ପଚରା ଉଚୁରା କରିଲେ, ତାଙ୍କୁ ଧମକେଇଲେ, କିନ୍ତୁ ମୁଦି ବିଷୟରେ କିଛି ବି ଜଣାପଡ଼ିଲା ନାହିଁ। ରାଜା ତାଙ୍କୁ ଆଉ ତାଙ୍କ ସହଯୋଗୀଙ୍କୁ ପୁଣି ଥରେ ସୁଯୋଗ ଦେଲେ। ଅନେକ ଦିନ ବିତିଗଲା। ମନ୍ତ୍ରୀଙ୍କର ସବୁ ଯୋଜନା ଅସଫଳ ହେଇଯାଇଥିଲା। ରାଜାଙ୍କ ମୁଦି ଗୋଟେ ରହସ୍ୟ ହେଇ ରହିଗଲା।
ଚିରଞ୍ଜୀବୀ, ଏବେ ତୁମର ସମୟ ଆସିଯାଇଛି। ମୁଦିକୁ ଖୋଜିବାର ବନ୍ଦୋବସ୍ତ କର।
ରାଜା ବିକ୍ରମ ସିଂ ହସୁଥାନ୍ତି। ମହାରାଜ, ଯଦି ଆପଣ କହୁଛନ୍ତି ତାହେଲେ ମତେ ପ୍ରୟାସ କରିବାକୁ ପଡ଼ିବ। ଚିରଞ୍ଜୀବୀ ନିଜ ହିସାବରେ ପଚରା ଉଚରା ଆଉ ଖୋଜାଖୋଜି ଆରମ୍ଭ କରିଦେଲେ। ସବୁ ଚାକରଙ୍କୁ ଏକା ସାଙ୍ଗରେ ଛିଡ଼ା କରିଦିଆଗଲା। ସେ ଥର ଥର କରି ସମସ୍ତଙ୍କ ଚେହେରା ଉପରେ ନିଜର ନଜର ପକେଇ ବଡ଼ ଧ୍ୟାନରେ ଦେଖିଲେ। ତାପରେ ଆସି ରାଜାଙ୍କ ପାଖରେ ଛିଡ଼ା ହେଇଗଲେ। ମହାରାଜ, ମୁଁ ସମ୍ପୂର୍ଣ୍ଣ ଭାବେ ଜାଣିଯାଇଛି କି ଆପଣଙ୍କର ସେ ଅତ୍ୟନ୍ତ ମୂଲ୍ୟବାନ ମୁଦିଟି କାହା ପାଖରେ ଅଛି। ଏବେ ମୁଁ ପୁରା ବିଶ୍ୱାସର ସହିତ ସେ ଲୋକକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ କରେଇଦେବି। ଚିରଞ୍ଜୀବୀଙ୍କର ଏ କଥା ଶୁଣି ସବୁ ଦରବାରୀମାନେ ଆଶ୍ଚର୍ଯ୍ୟଚକିତ ହେଇଗଲେ ଆଉ ଉତ୍ସୁକତାର ସହ ତାଙ୍କ ଆଡ଼କୁ ଧ୍ୟାନ ଦେଇ ଦେଖିଲେ।
ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ଏବେ ମୁଦିଟି ଯାହା ପାଖରେ ଅଛି ତା ନାକଟି ଲମ୍ବା ହେଇ ହେଇଯାଉଛି ଆଉ ତାଙ୍କ ମଥାରେ ଝାଳ ଆସୁଛି। ସବୁ ଚାକରମାନେ ପରସ୍ପରର ମୁହଁ ଦେଖିବାରେ ଲାଗିଲେ। ତାଙ୍କ ଭିତରୁ ଗୋଟେ ଚାକର ଅପର ପାର୍ଶ୍ୱକୁ ଯାଇ ସମସ୍ତଙ୍କଠାରୁ ଲୁଚି ଲୁଚି ନିଜ ନାକକୁ ଛୁଇଁ ନିଜ ମଥାରେ ହାତ ବୁଲେଇବାରେ ଲାଗିଲା। ଚିରଞ୍ଜୀବୀ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦଉଥିଲେ। ସେ ଚାକରଟିର ଏପରି ହାବଭାବ ଦେଖି ସେ ତୁରନ୍ତ ତା ହାତ ଧରିଦେଲେ ଆଉ ରାଜାଙ୍କ ସମ୍ମୁଖରେ ଆଣି ଛିଡ଼ା କରିଦେଲେ। ସେ ଚାକରଟି ଶାନ୍ତ ସ୍ୱଭାବରେ ତାର ପକେଟରୁ ମୁଦିଟିକୁ କାଢ଼ି ରାଜାଙ୍କ ସମ୍ମୁଖରେ ଉପସ୍ଥିତ କରେଇଦେଲା। ଚିରଞ୍ଜୀବୀଙ୍କର ଚତୁରତା ଦେଖି ରାଜା ବହୁତ ଖୁସି ହେବା ସହିତ ଆଶ୍ଚର୍ଯ୍ୟଚକିତ ବି ହେଇଗଲେ। ସବୁ ଦରବାରୀମାନେ ଖୁସି ହେଇଗଲେ। ଉପର ମହଲାରେ ରାଣୀ ବି ଦାନ୍ତ ତଳେ ନିଜ ଆଙ୍ଗୁଠି ଚୋବେଇ ଦେଲେ। ହେ ମହାରାଜ, ଏ ଲୋକ ନିର୍ଦ୍ଦୋଷ। ଏ ଲୋକଟି ଆପଣଙ୍କ ମୁଦି ଚୋରି କରିନି। ଚିରଞ୍ଜୀବୀଙ୍କର ଏ କଥା ଶୁଣି ଦରବାରରେ ମନ୍ତ୍ରୀଙ୍କ ସହିତ ଅନ୍ୟ ସବୁ ଲୋକ ଆଶ୍ଚର୍ଯ୍ୟତାର ସହ ତାଙ୍କ ମୁହଁ ଦେଖିବାରେ ଲାଗିଲେ। କାହା ଭିତରେ ଏତେ ସାହସ ନାହିଁ କି ଯିଏ ଆମ ରାଜାଙ୍କ ମୁଦିକୁ ଚୋରି କରିପାରିବ। ମୁଁ ବି କେତେବେଳେ ମୁଦି ଚୋରି ହବା କଥା କହିନି। ସେଥିପାଇଁ ମୁଁ ପଚରା ଉଚରା କରିବା ସମୟରେ କାହାକୁ ହେଲେ ଡରେଇନି।
ଚିରଞ୍ଜୀବୀ, ମୁଁ ବହୁତ ଆଶ୍ଚର୍ଯ୍ୟଚକିତ କି ତମେ ଏ କଥା କେମିତି ଜାଣିଲ ମୁଦିଟି ଚୋରି ହେଇନି ବୋଲି।
ମହାରାଜ, ଆପଣ ଯେତେବେଳେ ପ୍ରଥମ ଥର ଏହି ଖୋଜାଖୋଜି କାର୍ଯ୍ୟକୁ ମନ୍ତ୍ରୀ ମହାଶୟଙ୍କୁ ଦେଇଥିଲେ, ସେତେବେଳେ ହିଁ ମୋର ସନ୍ଦେହ ହେଇଯାଇଥିଲା। ମୁଁ ସର୍ବପ୍ରଥମେ ଆପଣଙ୍କର ହିଁ ଚେହେରା ପଢ଼ି ନେଇଥିଲି। ଆପଣଙ୍କର ହସ ଆଉ ଏଇ ଗରିବ ସେବକମାନଙ୍କ ମୁହଁକୁ ଦେଖି ମତେ ଏହି କଥା ଜଣା ପଡ଼ିଯାଇଥିଲା କି ମୁଦିଟି ଚୋରି ହେଇନଥିଲା, ବରଂ କାହାକୁ ଦେଇ ତାକୁ ଲୁଚେଇବା ପାଇଁ କୁହାଯାଇଥିଲା। କୌଣସି ଅନୁଚରଙ୍କ ମୁହଁରେ ଡର ଦେଖାଯାଉନଥିଲା। ମୁଁ ଏ କଥା ଭଲ ଭାବେ ଜାଣିଯାଇଥିଲି କି ମୁଦିକୁ ଖୋଜିବା ସଙ୍ଗେ ସଙ୍ଗେ ମୋ ପରୀକ୍ଷା ମଧ୍ୟ ନିଆଯାଉଛି।
ସାବାସ, ସାବାସ ଚିରଞ୍ଜୀବୀ। ମୁଦି ଚୋରି ନ ହେଇଥିବା ସତ୍ତ୍ୱେ ଏଇ ଲୋକ ପାଖରେ ପହଞ୍ଚିଯିବାଟା ବହୁତ ବଡ଼ କଥା। ତାକୁ ଏଇ କଥାକୁ ଗୁପ୍ତରେ ରଖିବା ପାଇଁ ମୁଁ ହିଁ ଚେତାବନୀ ଦେଇଥିଲି, କିନ୍ତୁ ତମେ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି କରିଦେଲ। ଚିରଞ୍ଜୀବୀ, ମୁଁ ତୁମର ବୁଦ୍ଧି ଆଉ କୌଶଳତାର ପୂର୍ବରୁ ହିଁ ଜଣେ ପ୍ରଶଂସକ, କିନ୍ତୁ ଆଜି ତମର ବୁଦ୍ଧିମତା ଆଉ ଚତୁରତା ମତେ ଆହୁରି ପ୍ରସନ୍ନ କରେଇଦେଲା।